ଇଏ ହେଉଛି ବାଲେଶ୍ୱର ସହରରେ ଥିବା ଫ୍ଲାଏଓଭର ବ୍ରିଜ୍। 1984 ମସିହାରେ ତିଆରି ହେବା ପରଠୁ କେବେ ମରାମତି ହୋଇନାହିଁ। ପ୍ରତିଦିନ ଶହ ଶହ ଭାରିଯାନ ଯାତାୟାତ ଯୋଗୁଁ କୌଣସି ମୁହୂର୍ତ୍ତରେ ଯେ ଭୁଶୁଡ଼ି ପଡ଼ିବ, ସେହି ଆଶଙ୍କା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଥିଲା ବାଲେଶ୍ୱର ସିଭିଲ ସୋସାଇଟି। ଗତ ସେପ୍ଟେମ୍ବର 2 ତାରିଖରେ ହାଇକୋର୍ଟ ବ୍ରିଜ୍ ତଳେ ଗଢ଼ି ଉଠିଥିବା 200ରୁ ଅଧିକ ଦୋକାନ ଘର ଉଚ୍ଛେଦ ପାଇଁ ପ୍ରଶାସନକୁ 15 ଦିନ ସମୟ ଦେଇଥିଲେ। ହେଲେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଭରବ୍ରିଜ୍ ବ୍ୟବସାୟୀ ସଂଘ। ଏବେ ନଭେମ୍ବର 25 ତାରିଖ ସୁଦ୍ଧା ଦୋକାନ ଖାଲି କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫଳରେ ବହୁ ପ୍ରତୀକ୍ଷିତ ବାଲେଶ୍ୱର ଫ୍ଲାଏଓଭର ବ୍ରିଜ୍ ମରାମତି ପାଇଁ ପରିଷ୍କାର ହୋଇଛି ବାଟ।
ଦୋକାନ ଦବା ଲୋକ ସରକାରୀ କଳ, ଦୋକାନ ଉଠେଇବା ଲୋକ ସରକାରୀ କଳ। ଆମେ କହୁଛୁ, ଯଦି ଦୋକାନ ଉଠେଇକି କାମ କରିବା ପାଇଁ ପଡ଼େ, ହଟେଇକି, ମୁଁ କହୁଛି ସ୍ଥାୟୀ ଭାବରେ ହଉ ଅସ୍ଥାୟୀ ଭାବରେ ହଉ, ଆମର କିଛି ଅସୁବିଧା ନାହିଁ। ଯଦି ଦୋକାନ ରଖିକି ସେ କାମ କରିପାରିବେ, ଆମର ମଧ୍ୟ କିଛି ଅସୁବିଧା ନାହିଁ। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ରାୟ ଦେଇଛନ୍ତି, ସେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଦେଉଛୁ।
ଗତବର୍ଷ ବାଲେଶ୍ୱର ସଦର ଉପନିର୍ବାଚନ ବେଳେ ଓଭରବ୍ରିଜ୍ ଦୋକାନୀ ସଂଘର ଭୋଟ ହାତେଇବା ପାଇଁ ଦୋକାନ କୌଣସି ହାଲତରେ ନ ଉଠିବା ପାଇଁ ଅଭୟବାଣୀ ଶୁଣାଇଥିଲେ ଶାସକ ଦଳ ନେତା ଓ ମନ୍ତ୍ରୀ। କିନ୍ତୁ ନିର୍ବାଚନ ଜିତିବା ପରେ ଶାସକ ଦଳ ଦୋକାନୀଙ୍କ ହାତ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ପ୍ରଶାସନ ଓ ସିଭିଲ ସୋସାଇଟି ବିରୁଦ୍ଧରେ ଓଭରବ୍ରିଜ୍ ଦୋକାନୀ ସଂଘ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇ ବି ନିରାଶ ହୋଇଛି। ତେବେ ନଭେମ୍ବର 25 ସୁଦ୍ଧା ଦୋକାନୀଙ୍କୁ ନିଜ ଇଚ୍ଛାରେ ଦୋକାନ ଖାଲି କରିବାକୁ ପ୍ରଶାସନ କହିଥିବା ବେଳେ ଅମଙ୍ଗ ଦୋକାନୀ।
ବିୟରିଂ ମଧ୍ୟ 60ରୁ 70 ଭାଗ କାମ ସରିଗଲାଣି। ଏହି ବାବଦରେ ଇଭିନ୍ ଆମେ ଏଭିକ୍ସନର ଜରୁରୀ ନାହିଁ ବୋଲି ମଧ୍ୟ ଚିଫ୍ ଇଞ୍ଜିନିୟର କହିଛନ୍ତି। ବ୍ରିଜ୍ର ରିପେୟାରିଂ ଚାଲୁ, ତା ପାଇଁ ଏମାନଙ୍କୁ 4 ସପ୍ତାହର ଟାଇମ୍ ଦିଆହେଲା। 4 ସପ୍ତାହ ଭିତରେ ଏମାନେ ଖାଲି କରିବେ। ତାମାନେ କଲେକ୍ଟର ଯଦି ଚାହିଁବେ, ସେଠି ଭେଣ୍ଡିଂ ଜୋନ୍ ମଧ୍ୟ କ୍ରିଏଟ୍ କରିକି ଦେଇପାରିବେ। କିନ୍ତୁ କଲେକ୍ଟର ସାର୍ କହିଲେ ଯେ ସେଠି ଆମେ ପ୍ଲାଷ୍ଟିକ୍ ବିଛେଇ ଦେବୁ। ମେଡିସିନ ଦୋକାନ, ଅଗରବତୀ ଦୋକାନ, ଏହି ପାଗରେ ଆମେ ରାସ୍ତା ଉପରେ ପ୍ଲାଷ୍ଟିକ୍ ବିଛେଇକି ଦୋକାନ କରିବୁ? ଆମର ଲିଜ୍ ଅଲରେଡ଼ି କଣ୍ଟିନ୍ୟୁଡ୍ ଅଛି, ଆମେ ଏନକ୍ରୋଚର୍ସ ନୁହଁ।
ତ ୟାର ଗୋଟେ ଆପଣଙ୍କର ଗୋଟେ କିଛି ନା କିଛି ଆମେ ଆପଣଙ୍କର ମ୍ୟାଚିଂ କରେଇବୁ, ଯାହାଫଳରେ କି ସେମାନେ ବି ଥଇଥାନ ହେବେ, ତାଙ୍କ ରୋଜିରୋଟି ଏଫେକ୍ଟେଡ଼ ହେବନି, ତାଙ୍କର ଲାଇଭଲିହୁଡ଼ ଏଫେକ୍ଟ ହେବନି ଏବଂ ବ୍ରିଜ୍ କାମ ମଧ୍ୟ ଚାଲିବ। ତ ଗୋଟେ ସେଣ୍ଟିମେଣ୍ଟାଲ ଇସ୍ୟୁ ସେଟା। ଆମେ ସେତେବେଳେ ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲୁ ଯେ ତାଙ୍କୁ ଥଇଥାନ କରିବୁ। କିନ୍ତୁ ପରବର୍ତ୍ତୀ ସୁଦ୍ଧା ଯେତେବେଳେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଇଣ୍ଟରଭେନସନ୍ ଆସିଛି, ତ ସେ ସାଗରେ କୋର୍ଟ ଉପରେ ଆପଣ କେହି କରିପାରିବେନି। ଆପଣ ମାନ୍ୟବର ମନ୍ତ୍ରୀ ସେଠି ଉପସ୍ଥିତ ଥିଲେ, କିନ୍ତୁ ଏବେ ଯେହେତୁ କୋର୍ଟରେ କେସ୍ ଆସିଛି, କୋର୍ଟର ଅର୍ଡ଼ର ଆସିଛି, ଏଠି ମାନ୍ୟବର ମନ୍ତ୍ରୀ ମଧ୍ୟ କିଛି କରିପାରିବେନି, ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି ମଧ୍ୟ କିଛି କରିପାରିବେନି।
ବଡ଼ କଥା ହେଉଛି, ଫ୍ଲାଏଓଭର ବ୍ରିଜ୍ ତିଆରି ହେବା ବେଳେ ଯେଉଁ ପ୍ରଶାସନ ଦୋକାନ ପାଇଁ ଅନୁମତି ଦେଇଥିଲା, ଏବେ ସେହି ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି।
ବାଲେଶ୍ୱର ଫ୍ଲାଏଓଭର ବ୍ରିଜ୍ ମରାମତି କାମ ପାଇଁ ପ୍ରତିବନ୍ଧକ ଏବେ ଗୋଟିଏ ପ୍ରକାର ଦୂର ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଫ୍ଲାଏଓଭର ବ୍ରିଜ୍ ତଳେ ଗଢ଼ି ଉଠିଥିବା 200ରୁ ଅଧିକ ଦୋକାନକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ ଏହି ଦୋକାନଗୁଡ଼ିକ ଉଚ୍ଛେଦ ହେବା ପରେ ଏହି ଫ୍ଲାଏଓଭର ବ୍ରିଜ୍ ମରାମତି କାମ ଆଗେଇ ଚାଲିବ, ଯାହାକୁ ନେଇ ଦୀର୍ଘ ଦିନ ଧରି ଅନେକ ଆଶା ଆଶଙ୍କା ଭିତରେ ରହିଥିଲେ ସହରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।